ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହି ଯୋଜନାର ଆରମ୍ଭ କରାଯାଇଛି। ଏହାଦ୍ୱାରା ରାଜ୍ୟର 70 ଲକ୍ଷ ପରିବାର ଯୋଜନାର ସୁବିଧା ଉଠାଇ ପାରିବେ। ପ୍ରତି ପରିବାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ମହିଳାଙ୍କୁ ସ୍ୱାସ୍ଥ୍ୟସେବା ପ୍ରତି ଅଧିକ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନେ ଏହି ଯୋଜନା ମାଧ୍ୟମରେ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ଏହାଦ୍ୱାରା ପ୍ରାୟ 1.5 କୋଟି ମହିଳା ଲାଭବାନ ହେବେ। ରାଜ୍ୟର ସମସ୍ତ ସରକାରୀ ଏବଂ ତାଲିକାଭୁକ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧା ମିଳିପାରିବ।
I am delighted to launch the Biju Swasthya Kalyan Yojana on the auspicious occasion of Independence Day. It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଆଜି ପ୍ରଦାନ କରାଯାଇଛି ପୋଲିସ ମେଡାଲ। ଜାନୁଆରୀ 26 ତାରିଖରେ ଘୋଷଣା ହୋଇଥିବା ଏହି ପୁରସ୍କାର ଆଜି ପ୍ରଦାନ କରାଯାଉଛି। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି।